ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଅର୍ଥର ଉପଯୁକ୍ତ ବିନିଯୋଗ କରିବା ବୁଦ୍ଧିମତାର ପରିଚୟ। କିନ୍ତୁ କେବେ କେଉଁଥିରେ ନିବେଶ କରିବେ ଯାହାଦ୍ୱାରା ଆପଣଙ୍କର ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ଅଧିକ ସମ୍ଭାବନା ଥାଏ, ସେଥିପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିହାତି ଜରୁରୀ। ସେ ଜୀବନ ହେଉ ଅବା ସ୍ୱାସ୍ଥ୍ୟ, ଉଭୟ ପାଇଁ କେଉଁ ସମୟରେ କିଭଳି ନିବେଶ କଲେ ଆପଣ ତା ପାଇଁ ଏକ ମୋଟା ଅଙ୍କ ପାଇପାରିବେ, ଯଦି ଆପଣ କିଛି ଅସୁବିଧା ଭୋଗିବାକୁ ଯାଉଛନ୍ତି ଯାହା ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ତାକୁ କୁହାଯାଏ ଇନ୍ସୁରାନ୍ସ ବା ବୀମା। ବୀମା ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଆମର ଆଜିର ଅଧ୍ୟାୟ ବିଜନେସ୍ ଓଡ଼ିଶାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ବୀମା କାହିଁକି ଜରୁରୀ ଆଗେ କୁହନ୍ତୁ। ଲୋକ ଭାବେ ଯେ ମୁଁ ବୀମା ପାଇଁକି ଅଯଥା ପଇସା ଦେବି ଯେ ଯଦି ସିଏ ମୋର କିଛି କାମରେ ନ ଲାଗିଲା, ମାନେ ଭଗବାନ କରନ୍ତୁ ଯେ କାହାର କାମରେ ନ ଲାଗୁ, ଦେହ ଖରାପ ନ ହଉ, କିନ୍ତୁ ତଥାପି ପ୍ରତ୍ୟେକ ବ୍ୟକ୍ତି କୁହେ କି କାହିଁ ମୁଁ ହେଲ୍ଥ ଇନ୍ସୁରାନ୍ସ ନେବି, ମୋର ଯେ ଦେହ ନ ଖରାପ ଲାଗି ତ ୱେଷ୍ଟ ଯିବ।
ଦେଖନ୍ତୁ, ଆଜି ଡେଟ୍ରେ ଜଣେ ଯିଏ ଗୋଟେ ଚାକିରିଟି କରିଛି, ଛୋଟ ଚାକିରିଟିଏ କରିଛି କି ଯାହା ବି କରିଛି, କି ଗୋଟେ ନିଜେ ଗୋଟେ ଛୋଟ ବିଜନେସଟେ କରୁଛି, ସେଥିରୁ କିଛି ରୋଜଗାର କରୁଛି, ତା ଉପରେ ତାର ଟୋଟାଲ ଘର ପରିବାର ଚଳୁଛି। ତେଣୁ ସବୁଠୁ ମନେ ରଖନ୍ତୁ ଯେ ଗୋଟେ ପରିବାରରେ ସମସ୍ତେ ତ ଇନକମ୍ କରନ୍ତିନି, ଜଣେ ଦୁଇ ଜଣ ଲୋକ ଇନକମ୍ କରନ୍ତି, ବାକି ଗୋଟେ ପରିବାରଟେ ଚଳେ। ତେଣୁ ଆଜି ଯେତେବେଳେ ଗୋଟେ ଲୋକ 27-28 ବର୍ଷରେ ଗୋଟେ ଚାକିରି କରି ଆରମ୍ଭ କଲା କି 24-25 ବର୍ଷ ଚାକିରି କରି ଆରମ୍ଭ କଲା ଏବଂ ତା ଉପରେ ତା ବାପା ମା, ଇଭେନ୍ ଯଦି ଆକ୍ଚୁଆଲି ମ୍ୟାରେଜ୍ କରିଥାଏ, ତା ଉପରେ ତାର ସ୍ତ୍ରୀ ଏବଂ ତାର ଛୁଆ ସମସ୍ତେ ଡିପେଣ୍ଡେଣ୍ଟ। କିନ୍ତୁ ହଠାତ୍ ଯେତେବେଳେ ଜଣେ ଚାକିରି କରିଥାଏ, ତା ପାଖରେ ଗୁଡ଼ାଏ ସେଭିଂ ନଥାଇପାରେ, ଗୁଡ଼ାଏ ଇଏ ନଥାଇପାରେ, କିନ୍ତୁ ସେ ଯଦି ଇନ୍ସୁରାନ୍ସଟି ନେଇଥିବ, ଯଦି ମୁଁ କହୁନି ଯେ ସେମିତି ସମସ୍ତଙ୍କ ଲାଇଫ୍ରେ ଆସୁ ବା କାହା ଲାଇଫ୍ରେ ନ ଆସୁ, ଭଗବାନ କରନ୍ତୁ, କିନ୍ତୁ ଯଦି ସପୋଜ୍ ତାର କ'ଣ ଗୋଟେ ହଠାତ୍ ହେଇଗଲା, ସେ ଚାଲିଗଲା, ତେବେ ଏଣ୍ଟାୟାର ପରିବାରଟା ଗୋଟେ ଭାସିଗଲା ଭଳିଆ ହେଇଯିବ। ତେଣୁକରି ସେ ବିଷୟରେ କୁହାଯାଏ ଯେ ସେ କ୍ଷେତ୍ରରେ ଯଦି ଆପଣ ନିଜେ ଗୋଟେ ରୋଜଗାର କରୁଛନ୍ତି ବା ଇନକମ୍ କରୁଛନ୍ତି ବା ଆପଣ ପରିବାରକୁ ଚଳାଉଛନ୍ତି, ପ୍ରଥମ ଆପଣଙ୍କର କାମ ହେଲା ନିଜର ଉପରେ ଗୋଟେ ଇନ୍ସୁରାନ୍ସ କରିବା, ଯେଉଁଟା ଆମେ କହୁଛେ, ଯେଉଁଟା କହିଲେ ଆକ୍ଚୁଆଲି ବୀମା, ଯେଉଁଥିରେ ପରିବାର ଆପଣଙ୍କର ଯଦି କିଛି ବି ହେଇଯାଏ, ଏଣ୍ଟାୟାର ପରିବାରଟା ଆଟଲିଷ୍ଟ କିଛି ନହେଲେ ଆପଣଙ୍କର ତ ଫିଜିକାଲ ରିପ୍ଲେସମେଣ୍ଟ ଆସିପାରିବନି, କିନ୍ତୁ at least monetary point of ଭ୍ୟୁରୁ ଗୋଟେ ପରିବାର ଚଳିବା ପାଇଁ ଯେମିତି କୌଣସି ଅସୁବିଧା ନ ହୁଏ, ସେଇ ହିସାବରେ ଆପଣ କରିପାରିବେ। ଯେମିତି ଜଣେ ଇନକମ୍ ଯେତିକି ଅଛି ତାର 10 ଗୋଟେ ଇୟରଲି ଇନକମ୍ର ଆମେ ଗୋଟେ ରଫଲି ଯଦି ନେଉ 10ରୁ 15 ଗୁଣ ଇନ୍ସୁରାନ୍ସ କଭରେଜ ହେବା ଦରକାର। ସବୁଠୁ ବେଷ୍ଟ ପ୍ଲାନ୍ ହେଉଛି ଟର୍ମ ପ୍ଲାନ୍। ଆର୍ଲି ଷ୍ଟେଜ୍ରୁ ଆପଣ ଯଦି ଆରମ୍ଭ କରିବେ, ତେବେ କମ୍ ପଇସାରେ ଆପଣ ଗୋଟେ ବଡ଼ ଆମାଉଣ୍ଟ କଭରେଜ ପାଇପାରିବେ, 50 ଲକ୍ଷ କି କୋଟିଏ ଟଙ୍କାର ଗୋଟେ କଭରେଜ ପାଇପାରିବେ। ତେଣୁ ଆପଣ ବର୍ଷେ ଚାକିରି କରିଛନ୍ତି, ଭାବନ୍ତୁ କ'ଣ ଗୋଟେ ହେଇଗଲା, ଡାଇରେକ୍ଟ ଘରକୁ 50 ଲକ୍ଷ କି କୋଟିଏ ଟଙ୍କା ଯଦି ମିଳିଗଲା, ତେବେ ସେମାନଙ୍କର ଆଟଲିଷ୍ଟ କିଛି ନହେଲେ ଫିଜିକାଲ ଲସ୍ଟା ତ ଡେଫିନେଟଲି ଗୋଟେ ବହୁତ ବଡ଼ ଆକାରରେ ରହିବ, କିନ୍ତୁ ଫାଇନାନ୍ସିଆଲ ଲସ୍ଟାକୁ ସେମାନେ ବହୁତ ପରିମାଣରେ ତାଙ୍କର ଯେଉଁ ବର୍ଡ଼ନଟାକୁ ହ୍ରାସ କରିପାରିବେ। ତେଣୁ ସେଇ ହିସାବରେ ସେ ଇନ୍ସୁରାନ୍ସ ନିହାତି ଜରୁରୀ। ବାକି କହିଲେ ସ୍ୱାସ୍ଥ୍ୟଗତ ଇନ୍ସୁରାନ୍ସ, ଜାଣନ୍ତୁ ଆଜି ଡେଟ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା କେତେ କଷ୍ଟଲି ହେଇଗଲାଣି। ଲୋକ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ବେମାରୀ ଆସୁଛି। ବେମାରୀ ଆସିବା ଦ୍ୱାରା ଯେଉଁ ହସ୍ପିଟାଲରେ ଯେଉଁ ପ୍ରକାର ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚଟା ଗୋଟେ ବହୁତ ବଡ଼ ମାତ୍ରାରେ ହେଉଛି। ତେଣୁ ସେଇ ଖର୍ଚ୍ଚରୁ ଆଟଲିଷ୍ଟ ନିଜର ପ୍ରେସର କମାଇବା ପାଇଁ ଗୋଟେ କ୍ୟାସଲେସ୍ ଇନ୍ସୁରାନ୍ସ ଗୋଟେ କରିପାରିବ ଯଦି ଜଣେ, ହେଲ୍ଥ ଇନ୍ସୁରାନ୍ସ, ଯେଉଁଟାରେ କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ, ଆପଣ ନିଜ ପରିବାର ଲୋକ ଯିଏ ବି ଆଜି ଡେଟ୍ରେ ଯଦି ଇନ୍ସୁରାନ୍ସ କଭରେଜ ଅଛି, ଗୋଟେ ଲୋକ ଚାକିରିଆ ଲୋକ ବା ଗୋଟେ ଲୋକ ବିଜନେସ୍ କରୁଛି, ତାକୁ ଆପଣ ଡାଇରେକ୍ଟଲି ହସ୍ପିଟାଲରେ ଆଡ଼ମିଟ୍ କରିଦେଇପାରିବେ ବିନା କୌଣସି କ୍ୟାସ୍ ଇନଭଲଭମେଣ୍ଟରେ ଏବଂ ସେ ଟ୍ରିଟମେଣ୍ଟ ପାଇଯାଇପାରିବ। ତେଣୁ ସେଇଠି ଆପଣଙ୍କ ହାତରୁ କିଛି ଯାଉନି। ଏବଂ ଗୋଟେ ଆଜିକା ଡେଟ୍ରେ ଗୋଟେ ହଠାତ୍ ଯଦି ଦେଖିବେ, ଗୋଟେ ହଠାତ୍ ଗୋଟେ ମେଡ଼ିକାଲ ବିଲ୍ ଚାଲି ଆସୁଛି 5-10 ଲକ୍ଷ ଟଙ୍କାର, ତେବେ ଗୋଟେ ସାଧାରଣ ପରିବାରରେ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ପରିମାଣର ଗୋଟେ ବୋଝ ଟାଇପ୍ର ଆସିଯାଉଛି। ତେଣୁ ସେଇ ହିସାବରେ ମୁଁ ଦେଖେ, ଯେଉଁମାନେ ଆଜିକା ଡେଟ୍ରେ କିଛି ପରିମାଣରେ ଆକ୍ଚୁଆଲି ଚାକିରି କରିବା ଆରମ୍ଭ କଲେ କି ଗୋଟେ ବିଜନେସ୍ କରିବା ଆରମ୍ଭ କଲେ, ତାଙ୍କ ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର, ନିଜର ହେଲ୍ଥ ବେନିଫିଟ୍ ବା ପରିବାରର। ଆଜିକା ଡେଟ୍ରେ ଫ୍ୟାମିଲି ଫ୍ଲୋଟର ପଲିସି ଆସୁଛି, ଏଣ୍ଟାୟାର ପରିବାରକୁ ମଧ୍ୟ ଆମେ ଆପଣ ସାମିଲ କରିପାରିବେ ସେ ହେଲ୍ଥ ଇନ୍ସୁରାନ୍ସ କଭରେଜରେ। ଯାହାର ବି ପରିବାର ମେମ୍ବର ଯାହାର କୌଣସି ଅସୁବିଧା ହେଲା, ଆପଣ ତାକୁ ବିନା କୌଣସି କ୍ୟାସ୍ରେ ଆପଣ ହସ୍ପିଟାଲରେ ଆଡ଼ମିଟ୍ କରି ଆପଣ ତାର ଟ୍ରିଟମେଣ୍ଟ କରିପାରିବେ। ଏଇଟା ହେଉଛି ସବୁଠୁ ଗୋଟେ ସୁବିଧା ଉପାୟ। ଆପଣଙ୍କର ଯେଉଁ ବଡ଼ ଆଜିକା ଡେଟ୍ରେ ଯେଉଁ ଖର୍ଚ୍ଚ ପଡ଼ୁଛି, ଆଜିକା ଡେଟ୍ରେ ହସ୍ପିଟାଲ ଖର୍ଚ୍ଚ, ସେଥିରୁ ବର୍ତ୍ତିବା ପାଇଁ ଗୋଟେ
କିନ୍ତୁ ଏ ଲୋକଙ୍କୁ ଏହା ବି ବୁଝେଇ ଦିଅନ୍ତୁ କେବେ କରିବେ, କାହିଁକିନା ଯେତେ କମ୍ ବୟସ ସେତେ ବୀମାର ପ୍ରିମିୟମ ବି କମ୍ ଦେବାକୁ ପଡ଼ିବ।
ସେଇ ଯୋଗୁଁ ମୁଁ କହିଲି, ଆପଣ ଯେବେଠୁ ଚାକିରି କରିବା ଆରମ୍ଭ କରୁଛନ୍ତି, ସେବେଠୁ ଆପଣ ଯଦି କରିବେ, ଆପଣଙ୍କୁ ବୀମା ରେଟ୍ କମ୍ ପଡ଼ିବ। ଆପଣ ଆକ୍ଚୁଆଲି ଜୀବନ ବୀମା କରନ୍ତୁ ବା ସ୍ୱାସ୍ଥ୍ୟ ବୀମା କରନ୍ତୁ, ଯେକୌଣସି ବୀମା ଯେତେ ଆର୍ଲି ଏଜ୍ରେ କରିବେ ସେତେ କମ୍ ପଇସା ପଡ଼ିବ, ଯେତେ ଲେଟ୍କୁ ଯିବେ ସେତେ ଅଧିକ ପଇସା ପଡ଼ିବ। ମୁଁ ଆକ୍ଚୁଆଲି ପଛ ପାର୍ଟରେ ବି କହିବି ୟାର ସବୁ ଟିକସ ବେନିଫିଟ୍ କ'ଣ ରହିଛି, ଯେଉଁଟାକି ଆକ୍ଚୁଆଲି ସେମାନଙ୍କୁ ସେ ସୁବିଧା ବି ଅଛି। ତା ସହିତ ଗୋଟେ ପରିବାରକୁ ଗୋଟେ ମୁଁ କହିଲି ଯେଉଁ ପ୍ରକାର ଅନସର୍ଟନିଟିଜ୍ରୁ ବିଶେଷ କରି ଫାଇନାନ୍ସିଆଲ ଅନସର୍ଟନିଟିଜରୁ ସେମାନେ ତାକୁ ଆକ୍ଚୁଆଲି ବାହାର କରିପାରିବେ।
କାହିଁକିନା ଆଜିକାଲି ଯଦି ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ହେଉଛି ବା ସ୍ୱାସ୍ଥ୍ୟ ଖରାପ ହେଉଛି, ହସ୍ପିଟାଲ ପଳେଇଲେ ଆପଣଙ୍କର ମିନିମାଲ ଗୋଟେ 2 ଲକ୍ଷ 3 ଲକ୍ଷ ଖର୍ଚ୍ଚ ହେବା ଥୟ, ଯଦି ଆପଣ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ତାହେଲେ ଏକ ବଡ଼ ଖର୍ଚ୍ଚରୁ ସେ ବଞ୍ଚେଇ ପାରିବ। ଆଚ୍ଛା, ଇଏ ତ ଗଲା ସ୍ୱାସ୍ଥ୍ୟର କଥା। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ବୀମା କଥା ହେବା, ତାହେଲେ ଜୀବନ କଥା କେମିତି ନ ହେବା? ଜୀବନର ବି ବୀମା ରହୁଛି।
ଜୀବନର ବୀମା ରହିଛି। ଜୀବନ ବୀମା ଦେଖନ୍ତୁ, ବିଭିନ୍ନ ପ୍ରକାର ଜୀବନ ବୀମା ରହିଛି। ଯେମିତି ମୁଁ କହିଲି ଯେ ଆକ୍ଚୁଆଲି କହି ରଖେ, ଜୀବନ ବୀମା ଏବେ ଏଭଳି ରହିଛି ଯେଉଁଥିରେ ଆପଣଙ୍କର ଟୋଟାଲ ଲାଇଫ୍ କଭରେଜ, ଜୀବନର କଭରେଜ ତ ମିଳିବ ମିଳିବ, ଯେଉଁଟା ଆମେ କହୁଛେ ଆକ୍ଚୁଆଲ ଅନସର୍ଟନିଟିସ୍କୁ ମିଟ୍ କରିବା ପାଇଁ ଯେଉଁ ପ୍ରକାର ବୀମା। ତା ସହିତ ମଧ୍ୟ ଆପଣଙ୍କର ଯେଉଁ ସେଭିଂ, ସଞ୍ଚୟ, ଆପଣ ଯଦି ଗୋଟେ ଏଣ୍ଡୋମେଣ୍ଟ ପଲିସି ନେଉଛନ୍ତି, ସେଥିରେ ଆପଣ ଯେମିତି ବ୍ୟାଙ୍କରୁ ଇଣ୍ଟରେଷ୍ଟ ଯେତିକି ରେଟ୍ରେ ପାଉଛନ୍ତି, ସେଇଭଳି ଆପଣଙ୍କର ଇନକମ୍ ମଧ୍ୟ ସେଥିରେ ଏଣ୍ଡୋମେଣ୍ଟ ପଲିସିରେ ହେଇପାରିବ। ସେଥିରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ମାନେ ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ୟୁନିଟ୍ ଲିଙ୍କଡ ଇନ୍ସୁରାନ୍ସ ପଲିସିଜ୍ ଅଛି। ସେଟା କ'ଣ ମୁଁ କହି ରଖେ ଯେ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ଯେଉଁ ନେବେ, ସେ ପଇସାଟି ଆପଣଙ୍କର ମାର୍କେଟରେ ଇନଭେଷ୍ଟମେଣ୍ଟ ହେବ, ମାନେ ସେ ସେୟାରରେ ଇନଭେଷ୍ଟମେଣ୍ଟ ହେବ, ଯାହାଫଳରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମଧ୍ୟ ମିଳିପାରିବ। ଆପଣ ଚାହିଁଲେ ତାକୁ ସୁଇଚିଂ କରିକିନା ଆପଣ ଡେପ୍ଟ ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟରେ ଇନଭେଷ୍ଟ କରିପାରିବେ, ଯେଉଁଥିରେ ଗୋଟେ ଫିକ୍ସଡ ରେଟ୍ ଅଫ୍ ରିଟର୍ଣ୍ଣ ଆସିବ, କିମ୍ବା ଇକ୍ୱିଟିଜ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, ଯେଉଁଥିରେ ସେଇଟା କ୍ୟାପିଟାଲ ମାର୍କେଟ ଥ୍ରୋରେ ଆପଣଙ୍କର ବିଭିନ୍ନ କମ୍ପାନୀରେ ନିବେଶ ହେଇ ଆପଣଙ୍କୁ ଅଧିକ ମାନେ ଇନକମ୍ କରିବାରେ ମଧ୍ୟ ସହାୟତା ହେଇପାରିବ। କିନ୍ତୁ ମୁଁ କହି ରଖେ, ଜଣେ ଗୋଟେ ୟୁଲିପ୍ ପଲିସିରେ ଇନଭେଷ୍ଟମେଣ୍ଟ କରିବା ଆଗରୁ ସେ ଜାଣି ରଖିବା ଦରକାର ତାର ରିସ୍କ କ'ଣ ରହିଛି। କାରଣ ସେଥିରେ ରିଟର୍ଣ୍ଣ ଯେହେତୁ ଅଧିକ ଅଛି, ରିସ୍କ ପରିମାଣର ଅଛି। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରାଯାଏ। ବିଭିନ୍ନ ଆପଣଙ୍କର କମ୍ପାନୀରେ ଯେଉଁମାନେ ଆକ୍ଚୁଆଲ ଫଣ୍ଡ ମ୍ୟାନେଜର୍ସ ରହିଛନ୍ତି, ସେମାନେ ଡିଫରେଣ୍ଟ କମ୍ପାନୀରେ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି ସେଇ ଯେଉଁ ଟଙ୍କାଟାକୁ ନେଇକିନା। ତେଣୁ ସେଥିରେ ଯେତେବେଳେ ଇକ୍ୱିଟି ସେୟାର ଇନଭେଷ୍ଟମେଣ୍ଟ କରାଯାଏ, ରିଟର୍ଣ୍ଣ ଅଧିକ ରୁହେ ନୋ ଡାଉଟ୍, କିନ୍ତୁ ରିସ୍କ ବି କଭରେଜ ଥାଏ। ସେଇ ହିସାବରେ ଯେଉଁମାନେ ରିସ୍କ କଭରେଜ ନେଇପାରିବେ, ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ଇନ୍ସୁରାନ୍ସ ପଲିସି। ଜାଣି ରଖିବା ଦରକାର କ'ଣ ରିସ୍କ ରହିଛି, ରିଟର୍ଣ୍ଣ କେତେ ଆସିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ବହୁତ ଲୋକ ଜାଣନ୍ତି ନାହିଁ, ଆପଣ ଯେତେବେଳେ ଗୋଟେ ୟୁଲିପ୍ ନେଉଛନ୍ତି, କାହାର ସାହାଯ୍ୟ ନେବେ କିମ୍ବା ନିଜେ କରିବେ, ଗୋଟେ ଫଣ୍ଡଟାକୁ ସୁଇଚିଂ କରାଇବେ। ସୁଇଚିଂ ଯେଉଁମାନେ ଜାଣିନାହାନ୍ତି ସେମାନେ ବା କାହା ଥ୍ରୋରେ ସୁଇଚିଂ କରେଇ ପାରୁନାହାନ୍ତି, ସେଭଳି ପଲିସି ନେଲେ ଆପଣଙ୍କର ଅନସର୍ଟେନିଟିସଟାକୁ ଆପଣ ମିଟ୍ କରିପାରିବେ ନାହିଁ। ଆପଣ ଦେଖୁଛନ୍ତି ହଠାତ୍ ମାର୍କେଟ ପ୍ରାଇସ୍ ହଠାତ୍ ବଢ଼ିଗଲା, ତେବେ ଆପଣ ସେତେବେଳେ ଇକ୍ୱିଟିକୁ ଯେତେବେଳେ ବଢ଼ୁଛି, ସେତେବେଳେ ଆପଣ ଇକ୍ୱିଟିସ୍କୁ ନେଇପାରିବେ। ଯେତେବେଳେ ମାର୍କେଟ ପ୍ରାଇସ୍ ଦେଖୁଛନ୍ତି ଡ୍ରାଷ୍ଟିକାଲି ଖସୁଛି, ସେତେବେଳେ ଆପଣ ଡେଟ୍ ଫଣ୍ଡକୁ ନେଇଯାଇପାରିବେ, ଯାହାଫଳରେ ପୁରା ଖସିଗଲା ବେଳକୁ ଆପଣଙ୍କ ପ୍ରାଇସ୍ଟା ପୁରା ଖସିଯିବନି। ତେଣୁ ମଝିରେ ମଝିରେ ଲୋକ କମ୍ପ୍ଲେନ୍ କରନ୍ତି ଯେ ୟୁଲିପ୍ ପଲିସିରେ ହଠାତ୍ ଆପଣଙ୍କୁ ଏଜେଣ୍ଟ କହିଥିବ ଯେ ତିନି ଗୁଣ ହେଇଯିବ, ଦୁଇ ଗୁଣ ହେଇଯିବ, କିନ୍ତୁ ଦେଖିଲା ବେଳକୁ ମୋର ମାନେ ତିନି ଭାଗରୁ ଭାଗେ। ମୁଁ ସେଇ କଷ୍ଟମରମାନଙ୍କୁ କହି ରଖେ, ଆପଣଙ୍କୁ ଏଜେଣ୍ଟ ସଠିକ୍ ରୂପେ ବୁଝେଇ ପାରେ ନପାରେ, କିନ୍ତୁ ଆପଣ ନିଜେ ଯେଉଁମାନେ ପରାମର୍ଶଦାତା ଅଛନ୍ତି ତାଙ୍କରଠୁ ବୁଝିବା ଚେଷ୍ଟା କରନ୍ତୁ ବା ନିଜେ ବୁଝନ୍ତୁ ଯେ ପ୍ରକୃତରେ ୟୁଲିପ୍ ପଲିସିଟା କ'ଣ। ୟୁଲିପ୍ ପଲିସି ଆପଣଙ୍କ ଉପରେ ନିର୍ଭର କରୁଛି। ଗୋଟେ ବହୁତ ବଢ଼ିଆ ପଲିସି, କିନ୍ତୁ ନ ବୁଝିବା ଯୋଗୁଁ ୟୁଲିପ୍ ପଲିସିକୁ ବହୁତ କଷ୍ଟମର କମ୍ପ୍ଲେନ୍ କରନ୍ତି। ମାର୍କେଟ ବିଷୟରେ ଜ୍ଞାନ ନଥାଏ, ମାର୍କେଟ ବିଷୟରେ ଧାରଣା ନଥାଏ। ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ କ'ଣ ରିସ୍କ ରହିଛି, ରିସ୍କଟାକୁ କମେଇବା ପାଇଁ କେମିତି ସୁଇଚିଂ କରିବାକୁ ପଡ଼େ, ଆପଣ ଇକ୍ୱିଟିରୁ କେମିତି ଡେପ୍ଟକୁ ନେବେ, ଡେପ୍ଟରୁ କେମିତି ଇକ୍ୱିଟିକୁ ନେବେ, ଆପଣ ଯେତେବେଳେ ମାର୍କେଟ ହଠାତ୍ ସାର୍ପଲି ଖସୁଛି ସେ ଟାଇମ୍ରେ ଆପଣ କମ୍ କ'ଣ କରିବେ, ମାର୍କେଟ ଯେତେବେଳେ ବଢ଼ୁଛି କ'ଣ କରିବେ, ଏଇସବୁ ଜିନିଷ ଗୁଡ଼ାକ ରିସ୍କକୁ ମ୍ୟାନେଜ୍ କଲା ଭଳିଆ ଆପଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର ବା କାହାଠୁ ଆପଣ ସେ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ନେବା ଦରକାର। କେବଳ ଏଜେଣ୍ଟ କଥାରେ ପଡ଼ିକିନା ଆପଣ ଯଦି ଇନ୍ସୁରାନ୍ସ କରିବେ, ତେବେ ହୁଏତ ଆପଣ ସଠିକ୍ ଜ୍ଞାନ ହୁଏତ ଆହରଣ କରିନପାରନ୍ତି ବା ଏଜେଣ୍ଟ, ଭଲ ଏଜେଣ୍ଟ ବି ଅଛନ୍ତି, ମୁଁ ସେମିତି କହି ରଖେନି। ଯେଉଁ ଏଜେଣ୍ଟ ଆପଣଙ୍କୁ ସଠିକ୍ ରୂପେ ଜ୍ଞାନ ଦେଇପାରୁଛି ଏ ସମସ୍ତ ବିଷୟରେ, କେବଳ ବିକ୍ରି ବଟା ନୁହେଁ, ବିକ୍ରି ବଟା ପରେ ମଧ୍ୟ ଆପଣଙ୍କୁ ସଠିକ୍ ରୂପେ ଜ୍ଞାନ ଦେଉଛି, ସେଇଭଳି ଏଜେଣ୍ଟକୁ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ ସେଇମାନଙ୍କଠୁ ପରାମର୍ଶ ନିଅନ୍ତୁ ବା କୌଣସି ଅର୍ଥ ପରାମର୍ଶଦାତା ଯେମିତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଆପଣଙ୍କର ୱେଲ୍ଥ ମ୍ୟାନେଜର ହୁଅନ୍ତୁ ବା ପର୍ସନାଲ ଫାଇନାନ୍ସିଆଲ ପ୍ଲାନିଂ ଏକ୍ସପର୍ଟ ମଧ୍ୟ ଅଛନ୍ତି, ତାଙ୍କମାନଙ୍କର ମଧ୍ୟ ହେଲ୍ପ ନେଇପାରିବେ ଆପଣ, ଯେଉଁମାନେ ଆପଣଙ୍କୁ ସଠିକ୍ ରୂପେ ବୁଝେଇ ପାରିବେ। ୟା ଛଡ଼ା ମୁଁ କହି ରଖେ ଯେ ଆପଣଙ୍କର ଗୋଟେ ହେଉଛି, ଯେତେବେଳେ ଆପଣଙ୍କର ଗୋଟେ ଇନ୍ସୁରାନ୍ସ ନେଉଛନ୍ତି, ସେଥିରେ ଟର୍ମ ପ୍ଲାନ୍ ରହିଛି, ଆଉ ଗୋଟେ ରହିଛି ଆପଣଙ୍କର ଏଣ୍ଡୋମେଣ୍ଟ ପଲିସି ରହିଛି, ମନି ବ୍ୟାକ୍ ପ୍ଲାନ୍ ରହିଛି, ଚିଲଡ୍ରେନ୍ସ ପ୍ଲାନ୍ ରହିଛି, ହୋଲ୍ ଲାଇଫ୍ ପଲିସି ରହିଛି, ଇନ୍ସୁରାନ୍ସ ପ୍ଲାନ୍ ରହିଛି। ଏଇଭଳି ବିଭିନ୍ନ ପ୍ରକାର ପ୍ଲାନ୍ ରହିଛି। ଜାଣି ରଖିବା ଦରକାର ଯେ ଆପଣଙ୍କର ହୋଲ୍ ଲାଇଫ୍ ପଲିସିଟା ହେଉଛି ପୁରା ଆପଣ ଏଣ୍ଟାୟାର ଲାଇଫ୍ ସାରା ଆପଣ ଇନ୍ସୁରାନ୍ସ ଦେଇ ଚାଲିଥିବେ, ଆପଣ ଏଣ୍ଟାୟାର ଲାଇଫ୍ କଭରେଜ ରହିବ। ଏଣ୍ଡୋମେଣ୍ଟ ପଲିସି ଗୋଟେ ସ୍ପେସିଫାଇଡ୍ ପିରିୟଡ଼ ପାଇଁ ରହିବ ଏବଂ ସେଥିରେ ଆପଣଙ୍କର ଇନ୍ସୁରାନ୍ସ କଭରେଜ ସହିତ ଆପଣଙ୍କୁ ରିଟର୍ଣ୍ଣ ବି ମିଳିବ। ମନି ବ୍ୟାକ୍ ଯେମିତି କହିଲି, ଆପଣ ଇନଭେଷ୍ଟମେଣ୍ଟ ପିରିୟଡ଼ ଭିତରେ ମଧ୍ୟ ଆପଣଙ୍କୁ କିଛି କିଛି ପଇସା ଆସୁଥିବ। ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ପାଇଁ, ମନେକର 10 ବର୍ଷ ପାଇଁ ପେମେଣ୍ଟ କଲେ, ତା ପର ଗୁଡ଼ାକ ଆପଣଙ୍କର ମନି ବ୍ୟାକ୍ ଆସିବ ଏବଂ ସେଇଥିରେ ଆପଣଙ୍କର ରିପେମେଣ୍ଟ ମାନେ ଇନ୍ସୁରାନ୍ସ ପେମେଣ୍ଟ କଭରେଜ ହେବ। ଟର୍ମ ପ୍ଲାନ୍ ମୁଁ କହି ରଖେ ବହୁତ, ଟର୍ମ ପ୍ଲାନ୍ଟା ହେଉଛି ଗୋଟେ ପିଓର ଇନ୍ସୁରାନ୍ସ ପ୍ରଡ଼କ୍ଟ।
ସମସ୍ତେ ଯେତିକି ୟଙ୍ଗ ପିଲା ଅଛନ୍ତି, ସମସ୍ତେ ୟାର୍ଲି ଏଜ୍ରୁ ଟର୍ମ ପ୍ଲାନ୍ ନେବା ଦରକାର। ଟର୍ମ ପ୍ଲାନ୍ର ନିହାତି ଆବଶ୍ୟକତା ରହିଛି। ବିଶେଷ କରି ଯେଉଁମାନେ ତାଙ୍କ ଏଣ୍ଟାୟାର ଫ୍ୟାମିଲିକୁ ସିକ୍ୟୋର କରିବାକୁ ଚାହାନ୍ତି, ପ୍ରଥମ ବର୍ଷ ଜବ୍ରୁ ନିଶ୍ଚିତ ରୂପେ ଟର୍ମ ପ୍ଲାନ୍ ନିଅନ୍ତୁ। ଟର୍ମ ପ୍ଲାନ୍ ବହୁତ କମ୍ କଷ୍ଟରେ ଆପଣ ଗୋଟେ ବଡ଼ କଭରେଜ ପାଇବେ।
ପ୍ଲାନ୍ କ'ଣ, ଅନେକ ତାହା ବୁଝନ୍ତି ନାହିଁ, ତ ତାକୁ ଟିକେ ବୁଝେଇ ଦେବେ ସରଳ ଭାଷାରେ।
ଦେଖନ୍ତୁ, ଟର୍ମ ପ୍ଲାନ୍ ହେଉଛି ଏଇଟା ଯେ ଆପଣ ଗୋଟେ ସ୍ପେସିଫାଏଡ୍ ପିରିୟଡ଼ ପାଇଁ ଆପଣ ପ୍ଲାନ୍ଟେ ନେବେ। ହୁଏତ 15 ବର୍ଷ ହେଇପାରେ, 20 ବର୍ଷ ହେଇପାରେ, 30 ବର୍ଷ ହେଇପାରେ। ସେ ପିରିୟଡ଼ ଭିତରେ ଆପଣ ବହୁତ କମ୍ ରେଟ୍ରେ ଆପଣ ଏଣ୍ଟାୟାର, ଆପଣ ମନେକର ଇଭେନ୍ କୋଟିଏ ଟଙ୍କାର ଇନ୍ସୁରାନ୍ସ ଆପଣ ନେଇପାରିବେ ବର୍ଷକୁ 15,000 ଟଙ୍କା ଦେଇକିନା କି ବର୍ଷକୁ 10,000 ଟଙ୍କା ଦେଇକିନା। 10,000ରୁ ଷ୍ଟାର୍ଟ ହେଇପାରେ। ଆପଣ ଯଦି ଆର୍ଲି ଏଜ୍ରୁ କରୁଛନ୍ତି, ବର୍ଷକୁ 10,000 ଭିତରେ। ମୁଁ କହୁଛି ଗୋଟେ ଗୋଟେ ଇଏ ତ ଡିମାଣ୍ଡ କରୁଛନ୍ତି ଯେ ଆମେ 7-8 ହଜାରରେ ବି ଦେଉଛୁ। ତେଣୁ ଆପଣ ଦେଖି ନିଅନ୍ତୁ, ଭଲ ଭାବରେ ପରଖି ନିଅନ୍ତୁ କମ୍ପାନୀ ୱାଇଜ୍ ଯେ ଏତେ କମ୍ କଷ୍ଟରେ ଆପଣ ଯଦି କୋଟିଏ ଟଙ୍କା କଭରେଜ ପାଉଛନ୍ତି, ଆପଣ ଷ୍ଟାର୍ଟିଂ ଏଜ୍ରୁ ଯେଉଁ ଜବ୍ କରୁଛନ୍ତି, ଆପଣ ତାକୁ ନିଅନ୍ତୁ। ଗୋଟେ ବିଜନେସମ୍ୟାନ୍ ମଧ୍ୟ ଟର୍ମ ପ୍ଲାନ୍ ନେଇପାରିବେ। ଏଇ ଟର୍ମ ପ୍ଲାନ୍ଟା କ'ଣ ନା ଆପଣ ଗୋଟେ ସ୍ପେସିଫାଏଡ୍ ଟର୍ମ ପାଇଁ ଗୋଟେ ମିନିମମ୍ ଆମାଉଣ୍ଟରେ ଗୋଟେ ମ୍ୟାକ୍ସିମମ୍ କଭରେଜ ପାଇପାରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଟର୍ମ ପ୍ଲାନ୍ରେ ଆପଣ ସେଥିରେ ରିଟର୍ନ କିଛି ନାହିଁ। ଆପଣ ତାକୁ ଇନଭେଷ୍ଟମେଣ୍ଟ ଦେଖନ୍ତୁନି, ଏଟା କମ୍ପ୍ଲିଟଲି ବୀମା ଭଳିଆ ଆପଣ ତାକୁ ଟ୍ରିଟ୍ କରନ୍ତୁ। ମାନେ ସେଥିରେ ଆପଣଙ୍କର ଲାଇଫ୍ କଭରେଜ ହେଲା, ଏଟା ଆପଣଙ୍କର ଇନଭେଷ୍ଟମେଣ୍ଟ କିଛି ନାହିଁ। ଏଣ୍ଡୋମେଣ୍ଟ ପ୍ଲାନ୍ରେ ଯେମିତି ଆପଣଙ୍କର ଇନଭେଷ୍ଟମେଣ୍ଟ ରହୁଛି ପ୍ଲସ୍ କଭରେଜ ରହୁଛି, ମାନେ ରିସ୍କ କଭରେଜ ରହୁଛି। କିନ୍ତୁ ଏଣ୍ଡୋମେଣ୍ଟରେ ପ୍ରୋବ୍ଲେମ୍ କ'ଣ ହୁଏ କଷ୍ଟମରମାନଙ୍କୁ? ଆପଣ ଗୁଡ଼ାଏ ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ଅଳ୍ପ କଭରେଜ। ରିଟର୍ନ ଅଛି, କିନ୍ତୁ ଅଳ୍ପ କଭରେଜ, ଅଳ୍ପ ଆମାଉଣ୍ଟ କଭରେଜ। ମାନେ ଆପଣ 2 ଲକ୍ଷ, 5 ଲକ୍ଷ ଏଇଭଳିଆ କଭରେଜ ପାଇବେ, କିନ୍ତୁ ଇନ୍ସୁରାନ୍ସ ଆମାଉଣ୍ଟଟା ଟିକେ ଅଧିକ ରହେ। ଟର୍ମରେ ଆପଣ ଇନ୍ସୁରାନ୍ସ ଆମାଉଣ୍ଟଟା ବହୁତ କମ୍ ରହେ, ରିଟର୍ନ କିଛି ନାହିଁ, କଭରେଜ ଆମାଉଣ୍ଟ ବହୁତ ଅଧିକ। ମନେକର ଆପଣ କୋଟିଏ 50 ଲକ୍ଷ, ୟୁଜୁଆଲି ଆପଣ ଦେଖନ୍ତୁ କେତେ ଟଙ୍କା ଆପଣଙ୍କର କଭରେଜ ଦରକାର। ଆପଣ ଯେତିକି ଇନକମ୍ କରୁଥିବେ ବାର୍ଷିକ, ତାର ମ୍ୟାକ୍ସିମମ୍ 10 ଟାଇମ୍ସ ବା 15 ଟାଇମ୍ସ ଭିତରେ ଆପଣ ନେଇପାରିବେ। ନେବାଟା ହେଉଛି ଆଇଡ଼ିଆଲ। ତାଠୁ ଅଧିକ ବି ନେଇପାରିବେ, କମ୍ ବି ନେଇପାରିବେ, କିନ୍ତୁ ଆଇଡ଼ିଆଲ ହେଉଛି 10 ଟୁ 15 ଟାଇମ୍ସ ଭିତରେ। ଆପଣ ବର୍ଷକୁ 10 ଲକ୍ଷ କରୁଛନ୍ତି, ଆପଣ କୋଟିଏ ଟଙ୍କାର ନେବାରେ କିଛି ଅସୁବିଧା ନାହିଁ, ଆପଣ କୋଟିଏ ଟଙ୍କା ନେଇପାରିବେ। କିନ୍ତୁ ଆପଣ ଭାବନ୍ତୁ, ଗୋଟେ କମ୍ ପଇସାରେ ଆପଣ କ'ଣ ଗୋଟେ କାଲି ଡେଟ୍ରେ ଅନସର୍ଟନିଟିଜ୍ ହେଇଗଲା, ଆପଣ ଏଣ୍ଟାୟାର ଫ୍ୟାମିଲି କୋଟିଏ ଟଙ୍କା ପାଇଯିବ। କେତେ ଟଙ୍କା ଆପଣ ଦେଉଛନ୍ତି ବର୍ଷକୁ? 10,000 ଦେଇକିନା ଆପଣ ଯଦି କୋଟିଏ ଟଙ୍କା ପାଇଗଲେ ଏଣ୍ଟାୟାର ଫ୍ୟାମିଲି, ଯଦି କାଲି ଡେଟ୍ରେ ଆପଣଙ୍କର ଏଣ୍ଟାୟାର ଟେନସନ୍ ଗୋଟେ ଘର ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଓଭର ହେଇଗଲା। ତେଣୁ ଟର୍ମ ପ୍ଲାନ୍ଟା ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ, ଗୋଟେ ଟର୍ମ ପ୍ଲାନ୍ ଆଉ ହେଲ୍ଥ ପ୍ଲାନ୍ ଏଇଟା ମାଣ୍ଡେଟରୀ। ବାକି ଆପଣଙ୍କ ଇନକମ୍ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ କେଉଁ ପ୍ଲାନ୍ ନେଇପାରିବେ। ଆଜି ଡେଟ୍ରେ ଗୋଟେ କହିଲି ସେଭିଂ କମ୍ ଇନଭେଷ୍ଟମେଣ୍ଟ ଆଉ ପ୍ଲସ୍ ଇନ୍ସୁରାନ୍ସ କଭରେଜ ଯେଉଁ ରହିଲା, ସେଭିଂ ପ୍ଲସ୍ ଇନ୍ସୁରାନ୍ସ କଭରେଜ ହେଲେ ଆପଣ ଏଣ୍ଡୋମେଣ୍ଟ ପଲିସି, ବ୍ୟାଙ୍କ ଭଳିଆ ଆପଣ ରିଟର୍ନ ପାଇବେ, ପ୍ଲସ୍ ତା ସହିତ ଆପଣଙ୍କ ହେଲ୍ଥ କଭରେଜ। ଯଦି ଆପଣ ଅଧିକ ଇନଭେଷ୍ଟମେଣ୍ଟକୁ ଆସିବେ ପ୍ଲସ୍ ହେଲ୍ଥ କଭରେଜ, ଆପଣଙ୍କର ଯେଉଁ ଆକ୍ଚୁଆଲି ବୀମା ପାଇବେ, ତେବେ ସେଥିପାଇଁ ଆପଣ ନିହାତି ଯିବାକୁ ପଡ଼ିବ ଆପଣଙ୍କର ଯେଉଁ କହିଲି ULIP plan. ULIP plan risk ଅଛି, ବଟ୍ ରିସ୍କକୁ କେମିତି ମ୍ୟାନେଜ୍ କରିବାର ହୁଏ ବୁଝନ୍ତୁ, ରିସ୍କଟା କ'ଣ ବୁଝନ୍ତୁ, ସୁଇଚିଂ କେମିତି କରିବାକୁ ହୁଏ ତାକୁ ବୁଝନ୍ତୁ ଏବଂ ପ୍ରପର କନସଲଟାଣ୍ଟର ହେଲ୍ପ ନିଅନ୍ତୁ। ତେବେ ULIP also one of the best product. ଏଇ ସବୁ ଜିନିଷ ଗୁଡ଼ାକ ଇଏ। କିନ୍ତୁ ସେଇଠି ମୁଁ କହି ରଖେ, ଆପଣ ଏସବୁ କିଣିବା ଆଗରୁ ଆଗ ଗୋଟେ ଆଜିକା ଡେଟ୍ରେ ଦେଖନ୍ତୁ, ଯେମିତି ଯଦି କହିବେ ପବ୍ଲିକ୍ ସେକ୍ଟର ଭିତରେ ଲାଇଫ୍ ଇନ୍ସୁରାନ୍ସ ଅଛି, ପ୍ରାଇଭେଟରେ ବହୁତ ଗୁଡ଼ାଏ ପ୍ଲେୟର ଅଛନ୍ତି, 30-40, ଆଜିକି ଡେଟ୍ରେ ପାଖାପାଖି 30 ଖଣ୍ଡେ ପ୍ଲେୟର ମାର୍କେଟକୁ ଆସିଲେଣି। ତେଣୁ ସେ ଭିତରେ ଆପଣ କାହାକୁ ଚୁଜ୍ କରିବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କାହାର ସେଟଲମେଣ୍ଟ ରେସିଓ କେତେ, କେଉଁମାନେ କ୍ଲେମ୍ କେତେ ପରିମାଣରେ କ୍ଲେମ୍ ଆଗରୁ କରିଛନ୍ତି, କେଉଁମାନଙ୍କ ପାଖରେ ସିମ୍ପ୍ଲିଫାଏଡ୍ ୱେରେ କ୍ଲେମ୍ ହେଉଛି। ଗୋଟେ କ୍ଲେମ୍ ସେଟଲମେଣ୍ଟ ରେସିଓ ଅଛି, ତାକୁ ପରଖି ନିଅନ୍ତୁ। କମ୍ପାନୀ ଭିତରେ କ୍ଲେମ୍ ସେଟଲମେଣ୍ଟ ରେସିଓ କେଉଁ କମ୍ପାନୀର କେତେ, ଯାହାର ଅଧିକ କ୍ଲେମ୍ ସେଟଲମେଣ୍ଟ କରୁଛି, ଆପଣ ସେଇ କମ୍ପାନୀକୁ ପ୍ରିଫର କରନ୍ତୁ, ସେଇ ମାନେ ହେଉଛନ୍ତି ବେଟର କମ୍ପାନୀ। ପ୍ଲସ୍ ଆଜିକା ଡେଟ୍ରେ ଗୋଟେ ଲାଇଫ୍ ଇନ୍ସୁରାନ୍ସ ନେଉଛନ୍ତି ମାନେ ଗୋଟେ ଲମ୍ବା ଡ୍ୟୁରେସନ୍, 10-15 ବର୍ଷ, 20 ବର୍ଷ। ଏତେ ଗୁଡ଼ାଏ କମ୍ପାନୀ ଅଛି, ସବୁ କମ୍ପାନୀ ସେତିକି ବର୍ଷ ରହିପାରେ, ନ ରହିପାରେ। ମାର୍କେଟରେ ହୁଏତ ଯଦି କମ୍ପାନୀ ଗୋଟେ ବୁଡ଼ିଯିବ, ତେବେ ତାର ଅସୁବିଧା ମଧ୍ୟ ଆପଣ ଭୋଗିବାକୁ ପଡ଼ିପାରେ। ତେଣୁ ଆପଣ ସେଥିପାଇଁ କମ୍ପାନୀକୁ ପରଖିବା ପାଇଁ ମଧ୍ୟ ଗୋଟେ ସଲଭେନ୍ସି ରେସିଓ ଅଛି। ସଲଭେନ୍ସି ରେସିଓ କାହାର, ଯାହାର ଯେତେ ଅଧିକ, ସେ ସଲଭେନ୍ସି ରେସିଓ ସେତେ, ସେ କମ୍ପାନୀ ସେତେ ସୁଦୃଢ଼। ତେଣୁ ଆପଣ ଦେଖନ୍ତୁ, ୱର୍ଷ୍ଟ ପିରିୟଡ଼ରେ ଗୋଟେ କମ୍ପାନୀ ଅପରେଟ୍ କଲା ଭଳିଆ ତାର ସଲଭେନ୍ସି ରେସିଓଟା ଦେଖନ୍ତୁ କେତେ ସେ ସଲଭେନ୍ସି ରେସିଓ। ଏସବୁ କ୍ରାଇଟେରିଆ ଆପଣ ଗୋଟେ କମ୍ପାନୀର ନିହାତି ଦେଖିବା ଦରକାର ଯେ ସେ ଇନ୍ସୁରାନ୍ସ କମ୍ପାନୀର କ୍ଲେମ୍ ସେଟଲମେଣ୍ଟ ରେସିଓ ଆଉ ସଲଭେନ୍ସି କ୍ଲେମ୍ ସେଟଲମେଣ୍ଟ ପରସେଣ୍ଟେଜ କେତେ, ସଲଭେନ୍ସି ରେସିଓ କେତେ ଏବଂ ତାର ଯେଉଁ କଷ୍ଟମରମାନଙ୍କୁ ଆପଣ ପରଖି ନିଅନ୍ତୁ, ଯେଉଁମାନେ ଆକ୍ଚୁଆଲି ପୁରୁଣା କଷ୍ଟମର ଥିବେ ସେମାନଙ୍କୁ ପରଖି ନିଅନ୍ତୁ, ଆପଣଙ୍କର ସେ କମ୍ପାନୀ କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ କ'ଣ କମ୍ପାନୀ ଉପରେ, ସେଟା ଗୋଟେ ବଡ଼ ଜିନିଷ। ପ୍ଲସ୍ ତା ସହିତ ଆପଣଙ୍କର ଗୋଟେ ପର୍ଟିକୁଲାର କମ୍ପାନୀର ଏଜେଣ୍ଟ ଆପଣଙ୍କୁ କେବଳ ସେଇ କମ୍ପାନୀ ବିଷୟରେ ବୁଝେଇବ, କିନ୍ତୁ ଆପଣ ଜେନେରାଲ ପ୍ରତ୍ୟେକ ଇନ୍ସୁରାନ୍ସ କମ୍ପାନୀ ଉପରେ କିଛି କିଛି ତାର କେଉଁ ଟାଇପ୍ର ପ୍ରଡ଼କ୍ଟ, କ'ଣ ସେ ପ୍ରଡ଼କ୍ଟ ଡିଲ୍ କରୁଛି, ପ୍ରଡ଼କ୍ଟ ଭିତରେ କମ୍ପାରିଜନ୍ କରିବା, କିଏ କିଏ ମାନେ କେଉଁ ଟାଇପ୍ର ସର୍ଭିସ୍ ଦେଉଛି, ଏଗୁଡ଼ାକ ଆପଣ ଗୋଟେ ଏକ୍ସପର୍ଟ ପାଖକୁ ଗଲେ, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଗୋଟେ ୱେଲ୍ଥ ମ୍ୟାନେଜର ହୁଅନ୍ତୁ ବା ମୁଁ କହିଲି ଯେଉଁମାନେ ପର୍ସନାଲ ଫାଇନାନ୍ସିଆଲ ଆଡ଼ଭାଇଜର ହୁଅନ୍ତୁ, ଏ ସମସ୍ତଙ୍କ ଯିଏ ଏକ୍ସପର୍ଟ ଅଛି, ବେଟର, ମାନେ ଯାହା ପାଖରେ ଆପଣ ଦେଖିବେ ବେଟର ଏଥିକ୍ସ ଅଛି, ସେମାନଙ୍କ ପାଖରେ ଯାଇକିନା ଆପଣ ଏ ବିଷୟରେ ମାନେ ନିଜର ଜ୍ଞାନକୁ ବଢ଼େଇ ପାରିବେ ଏବଂ ତାଙ୍କଠୁ ମଧ୍ୟ ଆଡ଼ଭାଇସ୍ ନେଇପାରିବେ ଏବଂ ଗୋଟେ ପର୍ଟିକୁଲାର କମ୍ପାନୀ ସହିତ ଗୋଟେ ପର୍ଟିକୁଲାର ପ୍ରଡକ୍ଟ ଚୁଜ୍ କରିବେ। ପ୍ରଡକ୍ଟ ଚୁଜ୍ କରିବା ଆଗରୁ କ'ଣ କ'ଣ ଧାରଣା ଆପଣ ରଖିବା ଦରକାର? ଗୋଟେ ପ୍ରଡକ୍ଟ ଚୁଜ୍ କରିବା ଆଗରୁ ଆପଣ ଫାର୍ଷ୍ଟ ଜିନିଷ ଆଗ ଧାରଣା ରହିବା ଦରକାର, ମୁଁ କେତେ ଟଙ୍କାର ଇନ୍ସୁରାନ୍ସ କ୍ଲେମ୍ କରିବି, କେତେ କେତେ ଟଙ୍କାର ଇନ୍ସୁରାନ୍ସ କଭରେଜ ମୋର ରହିବା ଦରକାର, ସମ୍ ଇନ୍ସୁରଟା କେତେ। ତେଣୁ ସେଇଟା ପାଇଁ ମୁଁ ଯେମିତି କହିଲି, ଗୋଟେ ଆଇଡ଼ିଆଲିଷ୍ଟିକ୍, ଗୋଟେ ରଫ୍ ଇଏରେ ଆପଣ 10ରୁ 15, ମାନେ ଯେତିକି ଆପଣଙ୍କର ଚାହୁଁଛନ୍ତି, ଆପଣ ଇନକମ୍, ବାର୍ଷିକ ଇନକମ୍ ଯେତିକି ଅଛି, ତାର 10 to 15 times maximum coverage.
ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ବୁଝାଇଦେଲେ ଟର୍ମ ଇନ୍ସୁରାନ୍ସ କ'ଣ, କେମିତି ନେବେ, କିନ୍ତୁ ଲୋକେ ଏହା ବି ଭାବନ୍ତି ଖାସ କରି ତାର ଅବଧିକୁ ନେଇ, କେତେ ବୟସ ପାଇଁ ଆମେ ନେବୁ, କେତେ ଦିନ ପାଇଁ ନେବୁ, କେବେ ଆମର ରିଟର୍ଣ୍ଣ ଆସିବ। ଏବଂ ଆପଣ ଟର୍ମ ଇନ୍ସୁରାନ୍ସ ଲୋକଙ୍କୁ ସେୟା ବୁଝେଇଦେବେ କି ଏଥିରେ କିଛି ରିଟର୍ଣ୍ଣ ଆସିବ ନାହିଁ, ଇଏ କେବଳ କଭର କରିବ?
ଦେଖନ୍ତୁ, ଟର୍ମ ଇନ୍ସୁରାନ୍ସର ଉଦ୍ଦେଶ୍ୟଟା ହେଉଛି ଆପଣ ଯେତେ ଆର୍ଲି ଏଜ୍ରେ ଆପଣ ନେବେ, ସେତେ ଆପଣ ଅଧିକ କଭରେଜ ପାଇବେ ଏବଂ କମ୍ ଆପଣଙ୍କୁ ଇୟରଲି ପ୍ରିମିୟମ୍ ଦେବାକୁ ପଡ଼ିବ। ଟର୍ମ ଇନ୍ସୁରାନ୍ସଟା ଆପଣ ଧରି ନିଅନ୍ତୁ, ରିଟର୍ଣ୍ଣକୁ ଆପଣ ଟର୍ମ ଇନ୍ସୁରାନ୍ସରେ ରଖନ୍ତୁ ନାହିଁ। ଆପଣ ଟୋଟାଲ ଇନ୍ସୁରାନ୍ସ, ଏଟା ଗୋଟେ ପିଓର ଇନ୍ସୁରାନ୍ସ ପ୍ରଡ଼କ୍ଟ ଧରନ୍ତୁ, ମାନେ ଆପଣଙ୍କର ଟୋଟାଲ, ମାନେ ଯେଉଁ କହନ୍ତି କେବଳ ଇନ୍ସୁରାନ୍ସ ପ୍ରଡ଼କ୍ଟ, ଇନଭେଷ୍ଟମେଣ୍ଟ ଆଦୌ ନାହିଁ। ଆଚ୍ଛା, ସେଥିରେ ଆପଣଙ୍କର ବେନିଫିଟ୍ କ'ଣ ପାଇବେ? ଗୋଟେ ବଡ଼ ଆମାଉଣ୍ଟର ଆପଣଙ୍କର ଇନ୍ସୁରାନ୍ସ କଭରେଜ ପାଇବେ। ଆପଣଙ୍କ ଏଣ୍ଟାୟାର ଲାଇଫ୍ ରିସ୍କ କଭରେଜ କରିବାର ଗୋଟେ ହ୍ୟୁଜ୍ ଆମାଉଣ୍ଟ। ମନେକର ଆପଣଙ୍କୁ କୋଟିଏ ଟଙ୍କାର ଇନ୍ସୁରାନ୍ସ ଦରକାର, ଆପଣ ବହୁତ କମ୍ କଷ୍ଟରେ ପାଇବାକୁ ଚାହୁଁଛନ୍ତି, ତେବେ ସେଇଟା ପାଇଁ ଆପଣ ଆକ୍ଚୁଆଲ ଟର୍ମ ଇନ୍ସୁରାନ୍ସ ଚୁଜ୍ କରିବେ। ଆପଣ ଭାବୁଛନ୍ତି ଯେ ଆପଣଙ୍କର ମାନେ ଗୋଟେ ଅତ୍ୟନ୍ତ ଗରିବ ପରିବାରରୁ ଆପଣ ଆସିଛନ୍ତି, ଆପଣଙ୍କର ବ୍ୟାକିଂ କିଛି ନାହିଁ, ଆପଣ ଏକୁଟିଆ ଚାକିରିଆ ଲୋକ ଏବଂ ଆପଣ ଚାକିରି ଷ୍ଟାର୍ଟ କରିଛନ୍ତି, ହୁଏତ ଆରମ୍ଭରୁ ଅଧିକ ଟଙ୍କା ପାଉଛନ୍ତି, କିନ୍ତୁ ଆପଣଙ୍କୁ ଛାଡ଼ିଦେଲେ ଆପଣଙ୍କର ଘରେ ଆଉ ବେଶୀ କିଛି ଆସେଟ୍ ନାହିଁ। ତେଣୁ ଆପଣଙ୍କର ଭ୍ୟାଲୁଟା ବହୁତ କଷ୍ଟଲି ଘର ପାଇଁ। ଯାହାର ଗୁଡ଼ାଏ ପ୍ରପର୍ଟିଜ୍ ଅଛି, ହୁଏତ ଗୁଡ଼ାଏ ଘର ଅଛି, ଗୁଡ଼ାଏ ଇଏ ଅଛି, ତାଙ୍କ ପାଇଁ ଗୋଟେ କୋଶ୍ଚିନ୍ ଆସିପାରେ। କିନ୍ତୁ ଆପଣ ଗୋଟେ ଏଭଳି ପରିବାରରୁ ଆସିଛନ୍ତି ଯେଉଁଠି ପରିବାର ଆଉ କିଛି ଆସେଟ୍ ନାହିଁ, ଆପଣ ହିଁ ଏକମାତ୍ର ଆସେଟ୍। ଆପଣଙ୍କ ବିନା ସେ ପରିବାରର ଅବସ୍ଥା ଅତ୍ୟନ୍ତ ଖରାପ, ଅତ୍ୟନ୍ତ ଶୋଚନୀୟ ହେଇଯିବ। ତେଣୁ ସେ କେସ୍ରେ ଆପଣଙ୍କ ପାଇଁ ଟର୍ମ ପ୍ଲାନ୍ଟା ହେଉଛି ନିହାତି ଦରକାର। ଆପଣ ବର୍ଷକୁ 10,000 ଟଙ୍କା ଦେଇକିନା ଯଦି କୋଟିଏ ଟଙ୍କାର କଭରେଜ ପାଇଲେ, ତାଠୁ ବଡ଼ ଜିନିଷ କ'ଣ? ଆପଣ ଯଦି କାଲି ଇଭେଣ୍ଟ କିଛି ହେଇଯାଏ, ତେବେ ଘରକୁ କୋଟିଏ ଟଙ୍କା ପାଇ ମିଳିବ। ଆପଣ ହୁଏତ ଫିଜିକାଲି ଆପଣଙ୍କର ଆବସେନ୍ସ ସେମାନେ ଫିଲ୍ କରିବେ, କିନ୍ତୁ at least financial point of view ସେମାନେ ସିକ୍ୟୁର୍ଡ ହେବେ। କିନ୍ତୁ ଆପଣ ସେଠି ରିଟର୍ଣ୍ଣ କଥା ଆଶା କରନ୍ତୁନି। ଆପଣ 10,000 ଦେବେ ବୋଲି ବର୍ଷକୁ ବର୍ଷ ଆପଣ କହିବେ ମୁଁ କେତେ ପାଇବି, ସେ କଥା ଭୁଲି ଯାଆନ୍ତୁ। ଇନଭେଷ୍ଟମେଣ୍ଟ ପାଇଁ ଆପଣ ଅଲଗା, ଆଇଦର ଆପଣ ଇନ୍ସୁରାନ୍ସ କରିପାରନ୍ତି କିମ୍ବା ଅଲଗା କିଛି କରିପାରନ୍ତି, ଆପଣ ଫ୍ରି ଟୁ ଚୁଜ୍। କିନ୍ତୁ ଟର୍ମ ପ୍ଲାନ୍ଟା ହେଉଛି କେବଳ ଇନ୍ସୁରାନ୍ସ, କେବଳ ଆପଣଙ୍କୁ କିଛି ଇଭେଞ୍ଚୁଆଲିଟିଜ୍ରେ ଆପଣ ଘରେ ଆପଣଙ୍କୁ ଆକ୍ଚୁଆଲ ଫାଇନାନ୍ସିଆଲ ସିକ୍ୟୁରିଟିଟା ଆପଣ ପାଇଯିବେ, ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ଆପଣ ଯଦି ଇନଭେଷ୍ଟ ସେଥିରୁ କିଛି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ସେଇ ଆମାଉଣ୍ଟ ଦେଇକିନା ଆପଣ 2 ଲକ୍ଷ ଟଙ୍କାର କଭରେଜ ନେଇପାରିବେ। ହୁଏତ ସେ ଆପଣଙ୍କୁ ସେଥିରେ ଆପଣଙ୍କୁ 2 ଲକ୍ଷ ଟଙ୍କାର କଭରେଜ ନେଇପାରିବେ ଆଉ ଆପଣଙ୍କୁ ମଧ୍ୟ ଆକ୍ଚୁଆଲ ରିଟର୍ଣ୍ଣ ବି ମିଳିବ। ଆପଣ ଯଦି କମ୍ପେୟାର କରିବେ ଯେ ଏଥିରେ ମୁଁ କୋଟିଏ ଟଙ୍କା ପାଇବି ଆଉ ମାନେ ଆପଣ ଯଦି ଏଣ୍ଡୋମେଣ୍ଟ ପଲିସି କରିବି, ଗୋଟେ ଉଦାହରଣ ମୁଁ ଦେଉଛି, ମୁଁ ଏକ୍ଜାକ୍ଟ ଆମାଉଣ୍ଟ କହୁନି, ଆପଣ ଏଥିରେ 2 ଲକ୍ଷ ଟଙ୍କା ପାଇବି। ତେଣୁ କୋଟିଏ ଟଙ୍କା ଆପଣ ଯଦି ଇନ୍ସୁରାନ୍ସ କଭରେଜ କରୁଛନ୍ତି, ବର୍ଷକୁ 10,000 ଟଙ୍କା ଦେଉଛନ୍ତି, ଆପଣ ସେଥିରେ କିଛି ପାଇବେନି। କିନ୍ତୁ ଏଇଟା ଯଦି କରୁଛନ୍ତି ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଆପଣ ହୁଏତ 20 ବର୍ଷ ପରେ 2 ଲକ୍ଷ ଟଙ୍କା ପାଇପାରନ୍ତି କି 15 ବର୍ଷ ପରେ 2 ଲକ୍ଷ ଟଙ୍କା ପାଇପାରନ୍ତି, କିନ୍ତୁ ଆପଣ କଭରେଜ ହେଉଛି ମ୍ୟାକ୍ସିମମ୍ 2 ଲକ୍ଷ, ଆପଣ ରିଟର୍ଣ୍ଣ ପାଇବେ 2 ଲକ୍ଷ। ତେଣୁ ଆପଣ ଚିନ୍ତା କରିପାରନ୍ତି, ଆପଣ ଆଇଦର ପିଓର ଇନ୍ସୁରାନ୍ସ, ମାନେ ଆପଣ କଭରେଜରେ ଯିବେ, ରିସ୍କ କଭରେଜରେ, କିମ୍ବା ରିସ୍କ କମ୍ ରିସ୍କ ଆମାଉଣ୍ଟ କଭରେଜ, ଯେମିତି କହିଲି କୋଟିଏ ବଦଳରେ 2 ଲକ୍ଷ ରିସ୍କ କଭରେଜରେ ଯିବେ, ଅଳ୍ପ କିଛି ରିଟର୍ଣ୍ଣରେ ଯିବେ, ସେଟା ହେଉଛି ସେଭିଂ, ଆପଣ ଏଣ୍ଡୋମେଣ୍ଟକୁ ଯାଇପାରନ୍ତି, କିମ୍ବା ଅଧିକ ରିଟର୍ଣ୍ଣ, ରିସ୍କ ବି ଅଧିକ ଏବଂ ପ୍ରିମିୟମ୍ ଆକ୍ଚୁଆଲ କଭରେଜଟା ସ୍ଲାଇଟଲି ଟିକେ, ମନେକର 2 ଲକ୍ଷ ଜାଗାରେ 5 ଲକ୍ଷ ହୋଇପାରେ କି 4 ଲକ୍ଷ ହୋଇପାରେ, ସେ କେସ୍ରେ ଆପଣ ଯାଇପାରନ୍ତି କେଉଁଥିରେ ନା ମୁଁ ଯେମିତି କହିଲି ୟୁଲିପ୍ ପ୍ଲାନ୍। କିନ୍ତୁ ୟୁଲିପ୍ ପ୍ଲାନ୍କୁ ଯିବା ଆଗରୁ ଆପଣ ମାର୍କେଟ ଉପରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର, ତାର ରିସ୍କଟା କ'ଣ ଜାଣିବା ଦରକାର, ରିସ୍କଟାକୁ ମିଟିଗେଟ୍ କରିବା ପାଇଁ ଆପଣ କ'ଣ କେମିତି ସୁଇଚିଂ ଫୁଇଚିଂ କରିବେ, କ'ଣ କରିବେ, ମାର୍କେଟ ଉପରେ ଅଣ୍ଡରଷ୍ଟାଣ୍ଡିଂ, ତା ଉପରେ ଟିକେ ଧାରଣା ରହିବା ଦରକାର। ଆପଣ ନିଜେ କରନ୍ତୁ କିମ୍ବା ଏକ୍ସପର୍ଟର ହେଲ୍ପ ନିଅନ୍ତୁ, ଏଇ ସବୁ ଜିନିଷଟା ଜାଣିବା ଦରକାର। ତା ବାଦେ ମୁଁ କହି ରଖେ, ଆପଣ ଗୋଟେ ପଲିସି କିଣୁଛନ୍ତି, ପଲିସିର ଟେନ୍ୟୁର କେତେ ରହିବ, 10 ବର୍ଷ କି 15 ବର୍ଷ, ତାକୁ ଚିନ୍ତା କରିବେ। ପଲିସିର ପ୍ରିମିୟମ୍ ପେମେଣ୍ଟଟା କ୍ୱାର୍ଟରଲି ଦେବେ କି ହାଫ୍ ଇୟରଲି ଦେବେ କି ଆନୁଆଲି ଦେବେ, ଆପଣଙ୍କ ଇନକମ୍ ୱାଇଜ୍ କେଉଁଟା ଆପଣଙ୍କୁ ସୁଇଟେବୁଲ୍ କରୁଛି। କମ୍ପାନୀ କାହାକୁ ଚୁଜ୍ କରିବେ, ମୁଁ ଯେମିତି କହିଲି କ୍ଲେମ୍ ସେଟଲମେଣ୍ଟ ରେସିଓକୁ ଦେଖିବେ ସେ କମ୍ପାନୀର, କମ୍ପାନୀର ସଲଭେନ୍ସି ରେସିଓକୁ ଦେଖିବେ। ପୁରୁଣା କଷ୍ଟମରଙ୍କ ସହିତ ଯଦି କିଛି ଜାଣିଛନ୍ତି, ଗୋଟେ ରେଫରେନ୍ସ ଅଛି, ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ସେ କମ୍ପାନୀର ସର୍ଭିସ୍ ବିଷୟରେ। ୟୁଲିପ୍ ନେଉଥିଲେ ଆପଣ ଏନ୍ଏଭିଟାକୁ ସବୁବେଳେ ଟ୍ରାକ୍ରେ ରଖୁଥିବେ, ତାର ଏନ୍ଏଭି କେମିତି ବଢ଼ୁଛି, କମୁଛି, କ'ଣ ଆପଣ ସାଟିସ୍ଫାଏଡ୍ କି ନାହିଁ। ଶୁଣନ୍ତୁ, ଆପଣ ଏନ୍ଏଭି ପ୍ରାଇସ୍ ସବୁଥିରେ ମିଳୁଛି, କିନ୍ତୁ ଆପଣ ଟିକେ ଟ୍ରାକ୍ ରଖନ୍ତୁ, ଏନ୍ଏଭିର ଆକ୍ଚୁଆଲ ଟ୍ରାକ୍ ରେକର୍ଡ଼ ରଖନ୍ତୁ। ସେଇଥିରୁ ଆପଣ ଜାଣିପାରିବେ ସେ ଫଣ୍ଡ ମ୍ୟାନେଜର ଟ୍ରାକ୍ ରେକର୍ଡ଼ କ'ଣ। ଆପଣ କିଛି ନାହିଁ, ମାର୍କେଟରେ କୌଣସି ଏକ୍ସପର୍ଟ କଥା ଯାଆନ୍ତୁନି, ଆପଣ ଏନ୍ଏଭିର ଟ୍ରାକ୍ ରେକର୍ଡ଼ଟାକୁ ଦେଖନ୍ତୁ। ସେଇଥିରୁ ଆପଣ ଚିନ୍ତା କରନ୍ତୁ ଆପଣଙ୍କର ଫଣ୍ଡ ମ୍ୟାନେଜର ଟ୍ରାକ୍ ରେକର୍ଡ଼ କ'ଣ କମ୍ପାନୀର। ତାପରେ ଆପଣ ଦେଖିବେ ଆଡ଼ନ୍ ରାଇଡର୍ସ। ଆପଣ ଯଦି ସ୍ପେଶିଆଲ ଆଡ଼ନ୍ କରି ଗୋଟେ ସ୍ପେସିଫିକ୍ ଡିଜିଜ୍ ପାଇଁ ଆପଣ କଭରେଜ କରୁଛନ୍ତି, ତା ପାଇଁ ଆଡ଼ନ୍ ଅଛି। ଆପଣଙ୍କର ଆଡ଼ନ୍ ଅଛି ଯେଉଁ ଯଦି କ'ଣ ଗୋଟେ ହେଇଗଲା, ସେ କ୍ଷେତ୍ରରେ ୱେଭର ଅଫ୍ ପ୍ରିମିୟମ୍ ମାନେ ଆକ୍ଚୁଆଲ ରାଇଡର ଅଛି। ତାପରେ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ରାଇଡର ଅଛି। ଏସବୁ ରାଇଡର ଗୁଡ଼ାକୁ ଆପଣ ମଧ୍ୟ ଦେଖିପାରିବେ। ପ୍ଲସ୍ ସେ ଇନ୍ସୁରାନ୍ସ ନେଲେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି, କିଛିଟା ପ୍ରଡ଼କ୍ଟ ଅଛି। ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ମୁଁ କହିବି ସେ ପ୍ରଡ଼କ୍ଟ ଗୁଡ଼ାକ ମାନେ ମୋ ଆଙ୍ଗଲରୁ ସେ ପ୍ରଡ଼କ୍ଟ କେବେ ଭଲ ପ୍ରଡ଼କ୍ଟ ନୁହେଁ। ଗୋଟେ ଗୋଟେ ପ୍ରଡ଼କ୍ଟର ସରେଣ୍ଡର ଭ୍ୟାଲୁ ଏଭଳି ଭାବରେ ସେ ପ୍ରଡ଼କ୍ଟ କରାଯାଇଛି, ଯେଉଁଠିକି 30% ସରେଣ୍ଡର ଭ୍ୟାଲୁ ଫାର୍ଷ୍ଟ ଇୟରର ଆଦୌ ସରେଣ୍ଡର ଭ୍ୟାଲୁ ନାହିଁ। ରେଷ୍ଟ ଅଫ୍ the period ଆପଣ 15, till the completion of the policy, ଯଦି 15 ବର୍ଷର ପଲିସି ନେଇଛନ୍ତି, 14 ବର୍ଷ ଯାଏଁ 30 ପରସେଣ୍ଟେଜ ତାର ଆକ୍ଚୁଆଲ ସରେଣ୍ଡର ଭ୍ୟାଲୁ। ସେ ପ୍ରଡ଼କ୍ଟକୁ ରୁ ମୁଁ ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରେ, ମୁଁ କହିବି ସେ ପ୍ରଡ଼କ୍ଟରୁ ଦୂରେଇ ରୁହନ୍ତୁ। ସେଭଳି ପ୍ରଡ଼କ୍ଟରେ ଆସିବା କଥା ନୁହେଁ, କିନ୍ତୁ ଆସୁଛି। ସରେଣ୍ଡର ଭ୍ୟାଲୁ ଯଦି ଗୋଟେ ପ୍ରଡ଼କ୍ଟର ଅଛି, ଆପଣ ତାକୁ ଟିକେ ପ୍ରିଫରେନ୍ସ ଦିଅନ୍ତୁ ଯେ କିଛି ନହେଲେ ଆପଣ ୱର୍ଷ୍ଟ କେସ୍ରେ ତାକୁ ସରେଣ୍ଡର କରି ମାର୍କେଟରୁ ଆପଣ ପଇସା ଉଠାଇ ପାରିବେ। ଆପଣଙ୍କର ଅନଫର୍ସିନ୍ ସର୍କମଷ୍ଟାନ୍ସେସ୍ ତା କାମରେ ଆସିବ। ପ୍ଲସ୍ ସେ ପ୍ରଡ଼କ୍ଟ ଉପରେ ଆପଣ ଲୋନ୍ ନେଇପାରୁଛନ୍ତି ନା ନାହିଁ, ତାକୁ ବି ଦେଖନ୍ତୁ। ତେଣୁ ଏସବୁ ଜିନିଷଟାକୁ ନେଇକି ଆପଣ ଚୁଜ୍ କରନ୍ତୁ। କାଲି ଡେଟ୍ରେ ଗୋଟେ ପ୍ରଡ଼କ୍ଟ ଉପରେ ଆପଣ ଓହରିବାକୁ ଚାହିଁବେ, ଯଦି ତାର ସରେଣ୍ଡର ଭ୍ୟାଲୁ ନଥିବ, ଗୋଟେ ୱର୍ଷ୍ଟ କେସ୍ରେ ମଣିଷ ଗୋଟେ ଆକ୍ଚୁଆଲ ଡିମାଣ୍ଡ ଅଛି କି କ'ଣ ଅଛି, ଗୋଟେ ଗୋଟେ ପ୍ରଡ଼କ୍ଟ ଏଭଳି ଡିଜାଇନ୍ କରାହେଇଛି, ତାର ସରେଣ୍ଡର ଭ୍ୟାଲୁ ଆପଣ ପ୍ରାୟତଃ ଭେରି ନେଗ୍ଲିଜିବୁଲ୍, ମାନେ ଫାର୍ଷ୍ଟ ଇୟର ପ୍ରିମିୟମର କିଛି ଦେବେନି। ଯଦି ଆପଣ 10 ବର୍ଷ ଯାଏଁ ମଧ୍ୟ ଦେଇଛନ୍ତି, ତାର ଟୋଟାଲ ରେଷ୍ଟ ପ୍ରିମିୟମର ଓନ୍ଲି 30% ସରେଣ୍ଡର ଭ୍ୟାଲୁ ପାଇବେ ଏମିତି। ତେଣୁ ବୁଝନ୍ତୁ ସେ ପ୍ରଡ଼କ୍ଟର ସରେଣ୍ଡର ଭ୍ୟାଲୁ କ'ଣ। ଆଉ ଗୋଟେ ଜିନିଷ ବୁଝନ୍ତୁ, ସେ ପ୍ରଡ଼କ୍ଟ ଉପରେ ଲୋନ୍ ନେଇ ହେବ ନା ନାହିଁ। କାଲି ଡେଟ୍ରେ ସବୁଠୁ ଭଲ ଜିନିଷ ହେଉଛି ଇନ୍ସୁରାନ୍ସରେ ଆପଣ ତାର ପାଖାପାଖି 90% ଯାଏଁ ଲୋନ୍ ନେଇଯାଇପାରିବେ।
ଆଉ ୟାକୁ ଟ୍ୟାକ୍ସରେ କେମିତି ଦେଖେଇବେ ଶ୍ରୀଯୁକ୍ତ ତ୍ରିପାଠୀ? ଟ୍ୟାକ୍ସରେ କେମିତି ଦେଖେଇବେ?
ଟ୍ୟାକ୍ସ ବେନିଫିଟ୍ ଦେଖନ୍ତୁ, 80C, 80Cରେ ଆପଣଙ୍କର ବେନିଫିଟ୍ ରହୁଛି ଯେ ଆପଣ 1.5 ଲକ୍ଷ ଯାଏଁ ଆପଣଙ୍କର ଇନ୍ସୁରାନ୍ସ ଯାହା ବି ପେମେଣ୍ଟ ଦେଉଛନ୍ତି, ୟୁଲିପ୍ ପେମେଣ୍ଟ ଦେଲେ ବି ତା ବି ଆସିବ। ଏସବୁ ଜିନିଷ ଗୁଡ଼ାକ 1.5 ଲକ୍ଷ ଯାଏଁ ଆସିବ। 80D ଅଛି, ଆପଣ ଯେଉଁଟା ଆମେ କହୁଛେ ସ୍ୱାସ୍ଥ୍ୟ ବୀମା, ଯେଉଁଟା ଆମର ଆଜିକା ଟପିକ୍ ଅଛି ହେଲ୍ଥ ବୀମା, ତା ଉପରେ ମଧ୍ୟ ଆପଣ ନିଜ ପାଇଁ ହେଲେ 25,000, ଯଦି ଗାର୍ଡ଼ିଆନ୍ ମୋର୍ ଦେନ୍ 60 ଏଜ୍ର ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଆଡ଼ିସନାଲ୍ ମାନେ 50,000। ତେଣୁ ଏମିତି 75,000 ଯାଏଁ ଆପଣ ମଧ୍ୟ କଭରେଜ ନେଇପାରିବେ। ତେଣୁ ଟୋଟାଲ ଉପରେ ଆପଣ 80Dର ବେନିଫିଟ୍ ନେଇପାରିବେ, 80Cର ବେନିଫିଟ୍ ନେଇପାରିବେ। 80Cରେ 1.5 ଲକ୍ଷ ଯାଏଁ ଆପଣ ଯେକୌଣସି ଇନ୍ସୁରାନ୍ସ, ଆପଣଙ୍କର ୟୁଲିପ୍ ଇନ୍ସୁରାନ୍ସ ହେଉ ବା ଆପଣଙ୍କର ଟର୍ମ ଇନ୍ସୁରାନ୍ସ ହେଉ ବା ଆପଣଙ୍କର ଏଣ୍ଡୋମେଣ୍ଟ ପଲିସି ହେଉ, ଏସବୁ ଉପରେ ଆପଣ ନେଇପାରିବେ, 1.5 ଲକ୍ଷ ଯାଏଁ ନେଇପାରିବେ। ଆଉ ହେଲ୍ଥ ଇନ୍ସୁରାନ୍ସ ଉପରେ 80Dରେ 50,000 ଯାଏଁ କଭରେଜ ନେଇପାରିବେ। 50,000 ହେଉଛି ଯଦି ଆପଣ ନିଜ ଉପରେ ହେଲେ 25,000, ଆଉ ଯଦି ସିନିୟର ସିଟିଜେନ୍ ଅଛନ୍ତି ଆପଣଙ୍କର, ସେ ଆନାଦର 50,000 ଆପଣ ନେଇପାରିବେ। ତେଣୁ ଏମିତି 75,000 ଯାଏଁ ଆପଣ କଭରେଜ ପାଇପାରିବେ। ତା ବାଦେ ଆମେ ମଧ୍ୟ ଚର୍ଚ୍ଚା କରିପାରିବା ହେଲ୍ଥ ଇନ୍ସୁରାନ୍ସ ଉପରେ। ହେଲ୍ଥ ଇନ୍ସୁରାନ୍ସ କିଣିବା ଆଗରୁ ଆପଣ ପ୍ରଥମେ ଦେଖନ୍ତୁ କେଉଁ କମ୍ପାନୀ, ମୁଁ ଯେମିତି କହିଥିଲି, ତାର ସଲଭେନ୍ସି ରେସିଓ ଦେଖନ୍ତୁ ଏବଂ କମ୍ପାନୀର ସେଇଭଳି ମଧ୍ୟ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀମାନଙ୍କର ଚେକ୍ କରନ୍ତୁ, ତାଙ୍କର କ୍ଲେମ୍ ସେଟଲମେଣ୍ଟ ରେସିଓ କେତେ।
ଇନ୍ସୁରାନ୍ସ ଏକ ଏଭଳି ଟପିକ୍ ଯାହାକୁ କଭର କରିବା ପାଇଁ ହୁଏତ ଅନେକ ସମୟର ଆବଶ୍ୟକତା ଅଛି, କିନ୍ତୁ ମୋତେ ସମୟ ଇଶାରା ଦେଲାଣି, ବିଜନେସ୍ ଓଡ଼ିଶାକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯେତିକି ଆମେ ଆଜିର ଏପିସୋଡରେ କଭର କରିପାରିଲେ, ଭାବୁଛି ଇଏ ଖୁବ୍ ସରଳରେ ଲୋକଙ୍କୁ ବୁଝାଇ ଦେଇଥିବ ଯେ ଇନ୍ସୁରାନ୍ସ ମଣିଷ ଜୀବନରେ କାହିଁକି ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।